ଥର ନୂଆ ଘରେ ମାଣବସା ଗୁରୁବାର କରାହେଇଥିଲା। Your friend tiger, big tiger, you ଧଳା ଟାଇଗର, ଇ ହଳଦିଆ ଟାଇଗର। ଏଗୁଡ଼ାକ ମେନ୍ ଜିନିଷ ଯୋଉଟାକି ଆଜିକାଲି ମିଳୁନି।
କ୍ଷୀର ନେଲ?
ଆଉ କାନ୍ଦନା, କାନ୍ଦନା, ଯିବା। ଏଇ ଏଇ।
ମନେ କରିକି କାନ୍ଦୁଛି।
ଟିଭି ଇଞ୍ଜେକ୍ସନ୍ ନେଇକି, ମାନେ ତାର ଭ୍ୟାକ୍ସିନ୍ ଆଜି ପୁରା ଚାରିଟା, ତା ଅବସ୍ଥା ଖରାପ, କାନ୍ଦି କାନ୍ଦି ପୁରା ଉଛୁନ। Good morning everyone. Hi Yuvi, ଏଠି କ'ଣ କରୁଛୁ ୟୁଭି? ୟୁଭି ତା ଜେଜେଙ୍କ ସହିତ ଏଠି ବସିକି ଭୋଜି ହେଉଛି ସାଇଡ଼୍ରେ, ଆମ ଘର ସାଇଡ଼୍ରେ। ସେଇଟା ସେ ଦେଖୁଛି। ଆଜି ସନ୍ଧ୍ୟାବେଳେ ସେ ଭୋଜିକୁ ଯିବ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। Good morning everyone. ବର୍ତ୍ତମାନର ସମୟ ସେଇ 8ଟା 15 ପାଖାପାଖି ଆଣ୍ଡ ଆଜି ସମସ୍ତେ ବାହାରିଛୁ, କାହିଁକିନା ଯେମିତିକି ଜାଣିଛନ୍ତି, ମୁଁ ସକାଳୁ ବାବାଙ୍କ ରାଡ଼ିଏସନ୍ ଥେରାପି ଚାଲିଛି ଆଉ ଖରା ଅଲଗା ପ୍ରକାର, ଆଖି ଖୋଲୁନି ମୋର। ରାଡ଼ିଏସନ୍ ଥେରାପି ଦେବାର ଅଛି। ତ ମୁଁ ତ ଯେମିତି ଆଜ୍ ୟୁଜୁଆଲ୍ ସବୁଦିନ ସକାଳୁ ଯାଉଛି, ସେମିତି ବାହାରିଛି। ବଟ୍ ୟୁଭିର କେବେଠୁ ଭ୍ୟାକ୍ସିନ୍ ଦିଆହେଇନଥିଲା, ତ ତାର ଭ୍ୟାକ୍ସିନ୍ ମିସ୍ ହେଇଯାଇଛି, ଯେଉଁଟାକି ଆମେ ଦେବାର ଅଛି ଆଜି। ତ ଏକା ଟାଇମ୍ରେ ଦୁଇଟାକ ପଡ଼ିଲା, ସେଥିପାଇଁ ସମସ୍ତଙ୍କୁ ନେଇକି ଯାଉଛି। ମାମାଙ୍କର ପୁଅର ମୋର ଏପଟେ ରହିବୁ, ଆଉ ସେପଟେ ତ୍ରିଶୁ ରାଡ଼ିଏସନ୍ ଥେରାପି ତ ଜାଣିଛି କେମିତି କ'ଣ ହେଉଛି। ସେପଟେ ମୁଁ ଆକ୍ଚୁଆଲି ଉତ୍କଳ ହସ୍ପିଟାଲ ତାଙ୍କୁ ଛାଡ଼ି ଦେଇକି ଆସିବି। ତାପରେ ମୁଁ ଏପଟେ ସାରିଲା ପରେ ଯେଉଁ ତାଙ୍କର ସରିଥିବ, ତାଙ୍କୁ ପିକ୍ କରିକି ବାଟରେ କେଉଁଠି ସମସ୍ତେ ଜଳଖିଆ କରି ପୁଣି ରିଟର୍ନ କରିବି। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଆଜିର ଡେଲି ରୁଟିନ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖେ, ଆଜି ହେଉଛି ବୁଧବାର। ଆଉ ଯାହା ଯାହା କରିବେ ଆପଣମାନଙ୍କ ସହ ସେୟାର କରିବ। ଯେମିତି ଦେଖେଇଲେ, ଆମ ଘର ସାଇଡ଼୍ରେ ଜଷ୍ଟ ଗୋଟେ ବାହାଘର ଅଛି। ତ ସେ ଆମ ଯେହେତୁ ନେବର, ଆଉ ବାହାଘର ଆଜି ସନ୍ଧ୍ୟାବେଳେ ଆମେ ଆଟେଣ୍ଡ କରିବୁ। ଆଉ ଘର ସାଇଡ଼୍ରେ ଚାଲିକି ତ ଯିବୁ, ଉପରୁ ଭ୍ୟୁ ମଧ୍ୟ ଦେଖିବେ, ବାହାଘର ବାଲା ଭ୍ୟୁ। ତାଙ୍କ ବାହାଘର ଏଇଠୁ ବସିକି ବି ଦେଖିବ, ମାନେ ତାଙ୍କର ଆଜି ରିସେପସନ୍ ଅଛି। ଆଉ ଦେଖିବା, ସନ୍ଧ୍ୟାବେଳେ ଯିବା। ଆଉ ତ ଚାଲନ୍ତୁ, ଡେରି ନକରି ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବା। ଏଠି କେତେ ବଢ଼ିଆ ଲାଗୁଛି, ଖରାଟା ଡାଇରେକ୍ଟ ଯେଉଁ ମୁହଁରେ ପଡ଼ୁଛି, ପୁରା ବଢ଼ିଆ ଲାଗୁଛି। ଏ ରାସ୍ତାରେ ବି କରିଦେଲେଣି, ଖାଲି ରୋଲର ଚଢ଼େଇ ଦେଲେ ପୁରା ବ୍ୟୁଟିଫୁଲ୍। ଦେଖିପାରୁଥିବେ କେତେ ଚଉଡ଼ା ହେଇଗଲା, ମୁହଁଟା ପୁରା କିଲିକିଲି ହେଇଯାଉଥିବ। ବଢ଼ିଆ ଲାଗୁଛି ନା ଟାଣ ଖରା? କୁଆଡ଼େ ଯାଉଛୁ କୁଆଡ଼େ?
ବାବୁ ଭ୍ୟାକ୍ସିନ୍, ବାବାଙ୍କୁ ନେଇକି ମୁଁ ଯିବି, ତମେ ବାବୁକୁ ଭ୍ୟାକ୍ସିନ୍।
ଆଚ୍ଛା, କେମିତି ଚାଲିକି ଯିବ ନା କ'ଣ? ଜଲ୍ଦି ଚାଲ, ଗଲେ ଛାଡ଼ିଲେ ତ ତମକୁ କରିବି।
ରେଡି ହେଇସାରିଲେଣି, ତମେ।
ହଉ।
କ୍ଷୀର ନେଲ?
ଇଞ୍ଜେକ୍ସନ ଫୋଡ଼ା, ବୁ ବୁ ଛାଡ଼ିଯିବ ଏକାବେଳେ।
ଇଏ ଅଛି ପରା।
ଏ ରହ, ସେତିକି ଦୁଷ୍ଟ।
ଏଇଟା, ଏଇଟା, ଏଇଟା।
ଭାଇ ଆସିଲା, ଭାଇ।
ହେ ଭାଇ, ଭାଇ, ଭାଇ।
ଆସିଲା, ଆସିଛି।
ଭାଇ, ହେ ରହ।
ଏ।
ଏଇ ଦେଖ, ଦେଖ। ଆରେ ହେଇ ରେ, ହେଇ ରେ।
ଏ ଭିତରେ ଯାଉଛି ବି, କୁଆଡ଼େ ଯାଉଛୁ? ହଁ, ଖୁସି ହଉଛି ଦେଖି।
ପଢା ହବ, ପଢା ହବ, ରହ।
ଇଞ୍ଜି ଖାଇବ, ଇଞ୍ଜି, ଇଞ୍ଜି, ଇଞ୍ଜି ଗେଞ୍ଜି ଦେବେ ହସ ନା। ସକାଳୁ ବି ବହୁତ ଗହଳି, ଅଲଗା ପ୍ରକାର। 8:30ରୁ ବି ଗହଳି, ମାନେ ପୁରା ଫୁଲ୍। ଆମେ ଉତ୍କଳ ହସ୍ପିଟାଲ ଆସିକି ପହଞ୍ଚିଲୁ। ଆଉ ବାବା, ଆଉ ବାବାଙ୍କର ନେଲ ବ୍ୟାଗଟା? ହଉ। ଏଠି ତୁତୁନ ମୋ ପାଖରେ ବସିଛି, ଦେଖିପାରୁଥିବେ ଟୁଟୁନ ବାବା। ଆଉ ବାବା ଆଉ ଝୁମ ଯାଉଛନ୍ତି ହସ୍ପିଟାଲ, ସିଏ ତାଙ୍କର ରେଡ଼ିଏସନ୍ ସାରିକି ଆସିବେ, ମୁଁ ଆମର ପୁଅର ଭ୍ୟାକ୍ସିନ୍ ଦେବି। ଆଉ ଯା ଯା, ମା ଆଇ ପାଖକୁ ଯା ଯା। ଚାଲନ୍ତୁ ଯିବା, ଆଉ 8 ନମ୍ବର ଯିବା, ତା ଭ୍ୟାକ୍ସିନ୍ ବ୍ୟବସ୍ଥା କରିବା। ସେ ପହଞ୍ଚିଗଲ ହସ୍ପିଟାଲ ପାଖରେ। ଆକୁ ଦେଖ କେମିତି ମୋ ସହ ଯିବ ବୋଲି ହଉଛି। କୁଆଡ଼େ? ଆ ଆଥେ ଆଥେ ଆ। ତ ଆମେ ଆସିଥିଲୁ ଏଠି, ଏଇ କଲର୍ ଡାଇଗ୍ରାମ ଦେଖି ଖୁସି ହେଉଛି, ପେଣ୍ଟିଂ ଦେଖି ଖୁସି ହେଉଛି। କାନ୍ଦିବୁ ଏନେ, ଚାଲେ, ଇଞ୍ଜେକ୍ସନ୍ ଭ୍ୟାକ୍ସିନ୍ ନେଇକି ଦେ ପଇଡ଼। ବି ନୋ ୟୁବି ନୋ ଇ ବେବି ସା ଟାଟୁଡୁ ଟୁ ଟାକୁଟୁଡୁ ଟୁ ଟାକୁଟୁଡୁ ଟୁ। କି କାନ୍ଦରେ ବାପା ତୋର ଆଜି।
ଆଉ କାନ୍ଦ ନାଇଁ, କାନ୍ଦ ନାହିଁ, କାନ୍ଦ ନାହିଁ, ଗୁଡ୍ ବୟ। ଚାରିଟା ଭ୍ୟାକ୍ସିନ୍ ନେଇଯାଇଛି। ଖରାକୁ ନେବାନି, ଡାଇରେକ୍ଟ ଗାଡ଼ିକୁ ଯିବା। ଖରାକୁ ବାହାର କରିବେନି, ଆଉ ଜ୍ୱର ଆସିବ ତ, ନହେଲେ ରିଆକ୍ସନ୍ ହେବ ଭ୍ୟାକ୍ସିନ୍। ଚାଲ ବାବା, ଗୁଡ୍ ବୟ।
ବାବା ମୋ
ମନେ ମନେ ପକେଇ କାନ୍ଦୁଛି। ଆଉ କାନ୍ଦ ନା, କାନ୍ଦ ନା, ଯିବା। ଏଇ ଏଇ।
ମନେ କରିକି କାନ୍ଦୁଛି।
ଏଇ ଗୀତ ବାଜିଲା ବାବା।
ସୁନା ବାବାକୁ କିଏ ଫୁଡ଼ିଦେଲା କି?
ଚାଲ ଚାଲ, ଯିବା ଯିବା।
କରି କାନ୍ଦୁଛି ରେ ଓ ବାବା ମୋ ସୁନା।
ଟିଭି ଇଞ୍ଜେକ୍ସନ୍ ନେଇକି, ମାନେ ତାର ଭ୍ୟାକ୍ସିନ୍ ଆଜି ପୁରା ଚାରିଟା, ତା ଅବସ୍ଥା ଖରାପ, କାନ୍ଦି କାନ୍ଦି ପୁରା ଉଛନ, ରାହା ଧରି ଦଉଛି, ପୁରା ନାଲି ହେଇଯାଉଛି ନା ବାବା?
ଆହୁରି ମନେ କରିକି କାନ୍ଦୁଛି।
ମନେ ପକେଇ ପକେଇ କାନ୍ଦୁଛି, ମାନେ କେତେବେଳୁ ଦିଆ ସରିଲାଣି। ନାଇଁ ବାବା, କାନ୍ଦନ୍ତିନି, ଯିବା, ଚାଲ ଚାଲନ୍ତୁ ଯିବା। ଆଉ ବାବାଙ୍କୁ ଆଣିବା ସେପଟୁ, ଇଏ ଗାଡ଼ିରେ ଶୋଇପଡ଼ିଥିବ। ଆସିକି ପହଞ୍ଚିଲୁ ଭ୍ୟାକ୍ସିନ୍ ଦେଇକି, ଆଉ ଇଏ ଦେଖା ବେଳକୁ ରାସ୍ତାରେ ଆସିକି ଏଠି ଠିଆ ହେଲେଣି। କେତେବେଳୁ କେତେବେଳୁ ଆସିକି ଠିଆ ହେଲେଣି। ଆସ।
ବହୁତ କାନ୍ଦ, ଏତିକି କାନ୍ଦ ଏମିତି।
ଖାଇବା କୋଉଠି?
ଆଉ ଖାଇବା ବାଟରେ ଆଉ।
ବାଟ ମାନେ କୋଉଠି?
ଚାଲ।
10ଟା ବାଜେ, 10ଟା 15।
ଗଙ୍ଗନଗର ଆନା।
ହଉ ଚାଲ, ଶୀଘ୍ର ଚାଲ।
ଯୋଉ କାନ୍ଦ, କବାଟ ଡୋର ଦେ, ଡୋର ଦେ, ଭଲ କି ଦେ। ତ ଆମେ ଆସିକି ପହଞ୍ଚିଗଲୁ ଏବେ ଘରେ, ଆଉ ଏବେର ଟାଇମ୍ 11:30। ସମସ୍ତେ ଜଳଖିଆ ଖାଇକି ଆସିଥିଲୁ, ଆଉ ମାମାଙ୍କ ପାଇଁ ଜଳଖିଆ ଟିକେ ନେଇକି ପଳେଇ ଆସିଛୁ। ମୁଁ ଦେଖାଉଛି, ଯେହେତୁ ଆମ ରୋଡ଼ କାମ ହେଉଛି ଆଜି, ଯେହେତୁ ବାହାଘର ଅଛି ଏଇଠି, ତ ସେଥିପାଇଁ ରୋଡ଼ ଲେବଲିଂ ହେଉଛି। ଆଉ ଏଇପଟେ ଦେଖାଉଛି, ଦେଖିପାରୁଥିବେ, ଏଇଠି ଯେହେତୁ ବାହାଘର ଅଛି, ରୋଡ଼ ଏଇଠି କାମ ହେଉଛି। ମୋ ଗାଡ଼ି ଥୋଇପଡ଼ିଲେଣି। ମୋ ଗାଡ଼ି କେଉଁଠି ଦେଖନ୍ତୁ, ମୁଁ ସେଇଠି ପାର୍କ କରିଦେଇକି ଆସିଛି ପାର୍କିଂରେ। ତ ମୁଁ ଆଉ ଟିକେ ପରେ ଯାଇକି ନେଇ ଆସିବି। ଏଇଟା କାମ ସରିଲା ପରେ ମୁଁ ଗାଡ଼ି ଆଣିକି ପୁରେଇ ଦେବି। ଆଉ ତ ବର୍ତ୍ତମାନ ଏଇଠି ରୋଷେଇ ହେଉଛି ବାବାଙ୍କ ମାନେ ବାବାଙ୍କର ୱିଣ୍ଡୋ ସାଇଡ଼୍ରେ ଦେଖିପାରୁଥିବେ, ଏଇଠି ତଳେ ହିଁ ରୋଷେଇ ହେଉଛି। ମଜା ଲାଗୁଛି ଏଇଠି, ଟାଇମ୍ ପାସ୍ ହେଇଯାଉଛି। ଆଉ ଯେହେତୁ ବାହାଘର ଗୋଟେ, ଆଉ ଜାଗାଟା ଭଲ ଲାଗୁଛି। ମାନେ ଆକ୍ଚୁଆଲି ଆମକୁ ପ୍ରଥମ ପ୍ରଥମ ତ ଟିକେ ଅବାଗିଆ ଅଡ଼୍ ଲାଗିଥିଲା, ଯେହେତୁ ଏତେ ବାଟ ଛାଡ଼ିକି ଆସିଲୁ, ଏତେ ଦିନ ଥିଲୁ, କିନ୍ତୁ ଏବେ ଭଲ ଲାଗୁଛି ଆସ୍ତେ ଆସ୍ତେ। ବି ଆମର ଉଠି ଯାଇଛି, ତାର ମନେ ନାହିଁ ଏବେ ସେ କାନ୍ଦୁଥିଲା ବୋଲି। ବି ଏପଟେ ଏପଟେ ଦେଖ, ଏପଟେ, ଏଇଠି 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 ଏଇଠି, ଇଆଡ଼େ ଦେଖ, ଇଆଡ଼େ, ଏଇ ଏଇଠି। କିଏ କିଏ ଏଇଟା? ତାର ମନେ ନାହିଁ ଆଉ ସେ କାନ୍ଦୁଥିଲା ବୋଲି, ଯେଉଁ ଇଞ୍ଜେକ୍ସନ୍ ନେଇଛି ଭ୍ୟାକ୍ସିନ୍ ଏବେ ଦେ।
ଦେ ଦେ ଦେ।
କ'ଣ କହୁଛୁ କିରେ ବି?
ଏବେ କ'ଣ? ଏବେ ଦେ ଦେ, ଏଇ ଦେ। ଇଏ କରିଦେଲୁ।
କି କାନ୍ଦ ଆଜି, ରାହା ଧରିଦେଲା।
ଟାଟା ମାରିଦେଲୁ, ଟାଟା।
ଦିପଟ ଜଙ୍ଘ ଦିପଟ ହାତରେ ନେଇଛି। ଖେଲେ ଡିନା ଡିନେ ଟାକ ଡିନା ଡିନେ ଡିନା ଡିନେ ଟାକ ଡିନା ଡିନେ ଟାକ ଡିନା ଡିନେ ଟାକ ଡିନା ଡିନେ ଡିନା ଡିନେ ଟାକ ଡିନା। ଜର ହବ ବାବା, ନାଚ ନା ବେଶୀ। Yuvi, new friend, new friend, sunflower, sunflower, new friend. ଗେଲ କରିଦେଲୁ ଟିକେ ସନଫ୍ଲାୱାରକୁ। ଖେଳିଦେ ଖେଳିଦେ। ଆଜି ଭ୍ୟାକ୍ସିନ୍ ନେଲା ବେଳକୁ କାନ୍ଦିଲା ଯେ ମୋତେ ବି ପୁରା ଅଲଗା ପ୍ରକାର କାନ୍ଦ ଲାଗିଲା। ଏତେ ଜୋରେ କାନ୍ଦିଲା, ପୁରା ରାହା ହେଇକି ପୁରା ଟୋଟାଲ ନାଲି ହେଇଗଲା। ନା ବାବା, ସନଫ୍ଲାୱାର, ସନଫ୍ଲାୱାର ସାହେବ। ଏଠି ରୋଲରଟା ଚାଲୁଛି ଏତେ ଜୋରେ, ଏଇଟା ସବୁ ଦୋହଲୁଛି, ଆପଣ ଦେଖିପାରୁଥିବେ, ପୁରା ଆର୍ଥକ୍ୱେକ୍ ହେଲା ଭଳିଆ ହେଉଛି। ରୋଡ଼ ତ ଅଲମୋଷ୍ଟ ରେଡ଼ି, ପେପର ବ୍ଲକ୍ସ ପଡ଼ିବ। ଆଉ ତ ବର୍ତ୍ତମାନର ସମୟ ହେଇଗଲାଣି 3:30, 4ଟା ପାଖାପାଖି। ଆଉ ଖିଆପିଆ ସରିଲାଣି। ଆଜି ଅଣ୍ଡା ଭାତ ହେଇଥିଲା, ବାଢ଼ି ଦେଇଛୁ। ସନ୍ଧ୍ୟାବେଳେ ରିସେପସନ୍ ଅଛି, ଏଇଠି ଖିଆଟା ହେବ। ଆଉ ଚାଲ, କ'ଣ କ'ଣ କରୁଛି ଆପଣମାନଙ୍କ ସହ ସେୟାର କରିବି। ଗୁଡ୍ ଇଭିନିଂ ଏଭ୍ରିୱାନ୍। ବର୍ତ୍ତମାନ ଗାଧେଇ ପାଧେଇକି ମୁଁ ରେଡ଼ି। ଖାଇବା ତ ଖାଇ ଦେଇଥିଲି, କିନ୍ତୁ ଟିକେ ଭାବିଲି ଏବେ ଗାଧେଇବି କ'ଣ, ଆଜି ଫଙ୍କସନ୍ ଯେହେତୁ ଅଛି ଏପଟେ ରିସେପସନ୍ ଗୋଟେ, ଆଉ ଟିକେ ଦାଢ଼ି କାଟିବାକୁ ଯିବାର ଥିଲା ରାଜା ପାଖକୁ, ଷ୍ଟାଇଲିଂ କେବେ 8 ନମ୍ବର। ତ ଯିବା, ବାହାରିକି ଯିବା। ଅଲରେଡ଼ି ସାମ୍ପୁ କରିଦେଇଛି, ଆଉ ସାମ୍ପୁ କରିବାକୁ ପଡ଼ିବନି। ଆଉ ଘରେ ପୁରା ଲମ୍ବା ଚଉଡ଼ା ଲିଷ୍ଟ ଗୋଟେ ଅର୍ଡ଼ର ଦେଇ ଦେଇଛନ୍ତି, କାରଣ ଯେହେତୁ କାଲି ହେଉଛି ମାଣବସା ଗୁରୁବାରର ଲାଷ୍ଟ ପାଳି, କାଲି ଟିକେ ଘରେ ପିଠା ପିଠା ହେବ, ସେଥିପାଇଁ ସୁଜି ଫୁଜି କ'ଣ ଆଣିବାର ଅଛି, ତାପରେ ଠାକୁର ପୂଜା ସାମଗ୍ରୀ ଆଣିବାର ଅଛି, କେତେ ଜିନିଷ ବାକି ଅଛି। ସବୁ ଜିନିଷ ସାରିକି ସେପଟୁ କିଣିକି ଆସିବା, ତାପରେ ଏପଟେ ରିସେପସନ୍ ଆଟେଣ୍ଡ କରିବା। ପହଞ୍ଚିଗଲି ଷ୍ଟାଇଲିଂ କେଫ୍ରେ, ଆଉ ରାଜା ଏଇଠି ପୁରା ଟେନସନ୍ରେ ଫୋନ୍ରେ ଗପୁଛି। ତ ବର୍ତ୍ତମାନ ଟିକେ ସଉଦା ଆଉ ପରିବା, ଫୁଲ ସବୁ ନେବାକୁ ଆସିଛି, କଦଳୀ। ଗୋଟେ ଲମ୍ବା ଚଉଡ଼ା ଲିଷ୍ଟ ପଠାଇ ଦେଇଛନ୍ତି ମୁଗ, କାଲି ପିଠା ହେବା ପାଇଁ ସୁଜି, ସବୁ ପ୍ରକାର ଜିନିଷ ଏଠୁ ଟିକେ ନେଇକି ଯିବା। ଆଉ ବାଟରୁ ଯେଉଁଟା ମେନ୍ ମାଣବସା ଗୁରୁବାରରେ ଯେଉଁ ପତ୍ର ପୂଜା ହୁଏ, ତାକୁ ନେଇକି ଯିବା। ଏଗୁଡ଼ାକ ମେନ୍ ଜିନିଷ ଯେଉଁଟାକି ଆଜିକାଲି ମିଳୁନି। ହଁ, ରଖୁନାହାନ୍ତି, ରଖନ୍ତୁ। ଆଉ କ'ଣ ବାକି ରହିଲା କି ଛାଡ଼ିଲି? କଦଳୀପତ୍ର। ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଘରେ। ଆଣ୍ଡ ମୁଁ ହୁଲିଆ ତ ଦେଖିପାରୁଥିବେ, ମୁଁ ପୁରା ହୁଲିଆଟା ପୁଣି ଚେଞ୍ଜ ହେଇଯାଇଛି। ଆଉ ଏତେ ସାରା ଜିନିଷ ଇଏ ଅର୍ଡ଼ର କରିଥିଲେ, ତ ସବୁ ଜିନିଷ ନେଇକି ଆସିଲା ବେଳକୁ ମୋତେ ପାଖାପାଖି ଗୋଟେ ଘଣ୍ଟେ ଲାଗିଗଲା। ସବୁଠୁ ଟିକେ ଟିକେ କଲେକ୍ଟ କରିକି ନେଇକି ଆସିଲି। ଯେହେତୁ କାଲି ମାଣବସା ଗୁରୁବାର, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ୟୁନିକର୍ଣ୍ଣଟା ବଢ଼ିଆ ହେଇଛି, ଘୋଡ଼ାଟା। ଏଇଠିକି ଆମେ ଯିବୁ ଆଉ ଚାଲିକି ଯିବୁ। ଆଉ ଏତେ ସାରା ଜିନିଷ ଆସିଛି ଆମର, କେତେ ଫୁଲ, କ୍ଷୀର, ଦହି, କଦଳୀ, ଆଳୁ ଆଉ କଦଳୀ ପତ୍ର, ପୂଜା ଜିନିଷର ଦୁବ, ବରକୋଳି, ସବୁ ଯେତେ ଭେରାଇଟି ପତ୍ର, ଗୋଟେ ମୂଳା, ଠାକୁରଙ୍କର ଗୋଟେ ପଦ୍ମ ଫୁଲ, ପଇଡ଼, ଗେଣ୍ଡୁମାଳ, ଖୁଚୁରା ଗେଣ୍ଡୁ, ଛେନା, ବିରି, ସୁଜି, ମୁଗ ସବୁ ଆସିଛି। ଆଉ ଏଠି ଇଏ ପକାଉଛନ୍ତି ଝୋଟି। ଯାହା ହଉ, ଆକ୍ଚୁଆଲି କଳା ଟାଇଲଟା ହେଇଛି ଝୋଟି ପକାଇବା ପାଇଁ। ପ୍ଲାନିଂ କରିକି ମୁଁ କରିଛି, ଲକ୍ଷ୍ମୀ ଯେମିତି ଜୋରିଆ ଆସେ, କିନ୍ତୁ ଟୋଟାଲି ଆସୁନାହାନ୍ତି। ଆଜି ଇଏ କିଛି ଭିଡ଼ିଓ କରିନି, ଖାଇଲା, ଶୋଇଲା, ଆଉ ଏବେ ବସି ପଡ଼ିଲା ଏଠି ଚିତା ପକାଇବାକୁ। ନାଇଁ, ଏଇଟା କ'ଣ ଅଷ୍ଟ୍ରେଲିଆ ଉଡ଼ିକି ଯାଉଛୁ ନା କ'ଣ? ଏଇଟା ବା ଚିତା ପଡ଼ୁଛି। ଦିନ ଯାକ ଯେଉଁ ଘୁଙ୍ଗୁଡ଼ି ମାରୁଥିଲା, ତାର ଭିଡ଼ିଓଟା ଏଇଥିରେ ପକେଇଦେବି କଡ଼ରେ ଟିକେ। ନଙ୍ଗା କ'ଣ କଥା କହୁଛୁ ଗୋଟେ? ଇଆ କକ। ଏ ଏ ଏ ବି ଜର ହବ, ଜର ହବ, ଭ୍ୟାକ୍ସିନ୍ ଆଜି ନେଇଛୁ।
ଭ୍ୟାକ୍ସିନ୍ ନେଇଛି।
ନେ ମାମା ଏଠି। ବର୍ତ୍ତମାନ ସମୟ ଆସିକି 8:30 ହେଇଗଲାଣି ଆଣ୍ଡ ଆମେ ରିସେପସନ୍ ପାର୍ଟିରେ ବାହାରୁଛୁ। ବାବା ତ ମନା କଲେ, ତାଙ୍କ ଦେହ ଖରାପ ଅଛି, ଯିବେନି ବୋଲି କହିଲେ। ଆଉ ମୁଁ କହିଲି ହଉ ଠିକ୍ ଅଛି, ତାଙ୍କ ପାଇଁ ସାଧାରେ ରୋଷେଇ ହେଇଯିବ। ଆଉ ଗୋଟେ ଆମ ବହକାଲିଆକୁ ଦେଖାଉଛି କେମିତି ବସିକି ଫିଲ୍ମ ଦେଖ, ଫିଲ୍ମ ଦେଖୁଛି ବସିକି। କେତେ ଭଲ ପିଲାଟିଏ। ହଁ, ଠିକ୍ ଅଛି, ଠିକ୍ ଅଛି, ରେଡ଼ି। ଆମେ ଆସିକି ପହଞ୍ଚିଗଲୁ। କେତେ ସୁନ୍ଦର ସଜା ହେଇଛି, ଆପଣମାନେ ଦେଖିପାରୁଥିବେ, ପିଙ୍କ ପିଙ୍କ। ଗାଈ ବି ଏଇଠି ଅଛି, କ୍ଷୀର ବି ବାହାରୁଛି, ଶିବଲିଙ୍ଗ ଉପରେ ପଡ଼ୁଛି। ବହୁତ ସୁନ୍ଦର ହେଇଛି ଡେକୋରେସନ୍। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ବାହାଘରରେ। ଆଉ ୟୁଭିକୁ ଦେଖନ୍ତୁ କେମିତି ଖୁସି ହେଉଛି। ୟୁଭି, ୟୁନିକର୍ନ ଦେଖିଲ ବାବା? ଘୋଡ଼ା, ଘୋଡ଼ା, ଘୋଡ଼ା। ୟୁଭି, this we. ହେ, ଏଇ ଘୋଡ଼ା ଦେଖିଲା। ଆଉ ଆମ ଘରଟା କେଉଁଟା ଆପଣମାନେ କମେଣ୍ଟ କରି ନିଶ୍ଚିନ୍ତ କୁହନ୍ତୁ। ୟୁଭି ଦେଖିଲ କିଏ କି ଏଇଟା କିଏ କି? ୟୁଭି, ୟୁଭି।
ରିଲ୍ସ କଲେଣି ଆଉ ୟୁବି ସେଠି ବୁଲୁଛି ଆଉ ମିଶିଗଲାଣି ସମସ୍ତଙ୍କ ସହିତ।
କରେଣ୍ଟ ମାରିବ, କରେଣ୍ଟ ମାରିବ। ୟୁବି, ଇଏ କିଏ? ୟୁବି, your friend tiger, big tiger, you ଧଳା ଟାଇଗର, ଇ ହଳଦିଆ ଟାଇଗର। ଠିକ ଅଛି, ଇଏ କ୍ଷୀରି ଖାଇସ୍। ବର୍ତ୍ତମାନ ଆମେ ଭୋଜିରୁ ଆସିକି ଜଷ୍ଟ ପହଞ୍ଚିଲୁ। ଆଉ ଭୋଜି ଏତେ ବାଟ ଆମର ଦୂର ଅଛି, ମୁଁ ହାତ ବି ଧୋଇନି, ଘରେ ଧୋଇ ଧୋଇ। ଆଉ ସତ କଥା, ଆଉ ତେଲ ଚିକଣ ଛାଡ଼ିନି, ସେଥିପାଇଁ ଘରେ ଦେଖିପାରୁଛି। ଏଇ ଭୋଜି ଏଇଠୁ ଦେଖାଯାଉଛି, ଆଉ କ'ଣ ଦେଖେଇବି? ଏତେ ବାଟ ମୁଁ ଲାଷ୍ଟକୁ ବାଧ୍ୟ ହେଇ ଘରେ ଆସିଲି। ଆଉ ଇଏ ବି ତ ବୁଲୁଥିଲା, ଆମ ପାଖରେ ସେ ନଥିଲା, ତାର ଯିଏ ଚିହ୍ନା ପରିଚୟ ଦେଖାହେଲେ ସେ ରେଡ଼ି, ଖୁସି। ତ ଚାଲନ୍ତୁ ଏବେ ଘରକୁ ଯିବା, ତାପରେ ମାଣବସା ପାଇଁ ସେ କ'ଣ ପ୍ରିପାରେସନ୍ କରିବ, ଯାହା ଯାହା କରିବି, ତାର ଭିଡ଼ିଓ ଟିକେ ଏଣ୍ଡ କରିବା।
ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍। ଏବେର ଟାଇମ୍ ହେଲାଣି ସେ 3:30 ପାଖାପାଖି। ଆଉ ମୁଁ ଗାଧୋଇ ପାଧୋଇ ସାରିଛି ଆଉ ମୁଁ ଏବେ ଯିବି ପୂଜା ଷ୍ଟାର୍ଟ କରିବି। ଆଉ ଆଜି ତ ଗୁରୁବାର ମାଣବସା, ମାନେ ଆଜି ଲାଷ୍ଟ ମାନେ ବସିବ ମାଣ, ଯେହେତୁ ଆର ପାଳି ସଂକ୍ରାନ୍ତି ପଡ଼ୁଛି ନା କ'ଣ, ସେଥିପାଇଁ ଆଉ ବସିବନି। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ପୂଜା। ଆଉ ମୁଁ ଆଜି ଭିଡ଼ିଓ ମୁଁ ଷ୍ଟାର୍ଟ କରିଛି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ତ୍ରିଷା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ରାବି ଓଡ଼ିଆ ବ୍ଲଗ୍କୁ। ତ ଚାଲନ୍ତୁ ଯିବା, ରେଡ଼ି ହେଇକି ସବୁ କାମ ସାରିବା।
ବହୁତ ଥଣ୍ଡା, ଦେଖିପାରୁଥିବେ ପାଗ ପୁରା କୁହୁଡ଼ି ଆଉ ପୁରା ଥଣ୍ଡା ପାଗ କରୁଛି। ମୋ ମାଆଙ୍କ ପୂଜା ସରିଯାଇଛି, ଦେଖିପାରୁଥିବେ। ଆଉ ଏବେ ଟାଇମ୍ ସେ 5ଟା ହେଲାଣି, ପାଇଗଲାଣି ଟାଇମ୍। ଆଜିକି ହେଲାଣି 5ଟା ଆଉ ମୁଁ ପୂଜା ସବୁ ସାରିଦେଇଛି। ଆଉ ହେଲେ ବି ଆମର ସକାଳ ହେଇନି। ଯାଉ ଆଜି ମାନେ ପାହିବା ଆଗରୁ ମୁଁ ସବୁ ପୂଜା ମାଣ ବସେଇକି ସବୁ କମ୍ପ୍ଲିଟ୍ କରିଦେଇଛି। ଆଉ ଭିଡ଼ିଓ କରିବାକୁ ତ କେହି ନଥିଲେ, ମୁଁ ଉଠି ନାହାନ୍ତି ସିଏ, ତ ସେଥିପାଇଁ ମୁଁ ନିଜେ କିଛି କରିପାରିଲିନି। ତ ଆପଣମାନଙ୍କ ସହିତ ସେୟାର କରିପାରିଲିନି। ଆଉ ଆଗକୁ ଆଗକୁ ଯାହା ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆପଣମାନେ ତ ଦେଖିଲେ ମୁଁ ପୂଜା କମ୍ପ୍ଲିଟ୍ କରିଦେଇଛି। ଆଉ ଏବେର ଟାଇମ୍ ହେଇଗଲାଣି ସେଇ 8:30, ନା 8:30ରୁ କ୍ରସ୍ କରିଗଲାଣି, ସେଇ 9ଟା ପାଖାପାଖି ହେଲାଣି। ତ ମୁଁ ଏବେ ମାନେ ପୂଜା ସାରିକି ଟିକେ ରେଷ୍ଟ ନେଇଯାଇଥିଲି। ଆଉ ଏବେ ଟିକେ ଭୋଗ ଲଗା ହେବ ମାଆଙ୍କୁ 12ଟା ଭିତରେ। ତ ସବୁ ଜିନିଷ ପ୍ରିପେୟାର କରିବି, ଯେମିତିକି ଖିଚିଡ଼ି, କ୍ଷୀରି ଖିଚିଡ଼ି ଆଉ ପିଠା ଏସବୁ। ତ ମାମା ଟିକେ ହେଲ୍ପ କରିଦେବ, ମୁଁ ବନେଇବି। ତ ଚାଲନ୍ତୁ, କ'ଣ କ'ଣ କରୁଛି ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ଆଉ ସିଏ ରାଡ଼ିଏସନ୍ ଦେବା ପାଇଁ ବାବାଙ୍କୁ ନେଇକି ଗଲେ ଏବେ। ଆଉ ଚାଲନ୍ତୁ, ଆଉ ଆମର ଲୋକେସନ୍ଟା ଦେଖିପାରୁଥିବେ କେତେ ସୁନ୍ଦର। ଆଉ ଏପଟେ ଖରା ଯେଉଁ ଦେଉଛି, ବହୁତ ହି ବଢ଼ିଆ ଲାଗୁଛି ଏଇ ଟାଇମ୍ଟା। ମାନେ ଖରା ବାଜୁଛି ଦେହରେ, ବାଲକୋନିରେ ଆସିକି ଠିଆ ହେବ, ମାନେ ଖରା ଅଲଗା ପ୍ରକାର। ଦେଖନ୍ତୁ, ତ ବହୁତ ହି ବଢ଼ିଆ ଲାଗୁଛି ମାନେ ଏପଟକାର ମାନେ ଇଏଟା। ଆଉ ଏପଟେ ଖାଲି ମିସିଂ ଏଇଟା କି କେହି ନାହାନ୍ତି ଆଖପାଖରେ। ମାନେ ଯେମିତିକି ସେଠୁ ବାହାରିଲା ବେଳକୁ ସମସ୍ତଙ୍କୁ ଦେଖିପାରୁଥିଲୁ, ଏଠି ସେମିତି କେହି ବି ନାହାନ୍ତି। ତ ସେ
ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ସକାଳୁ ଭିଡ଼ିଓ ବନେଇ ନଥିଲି, 11ଟା 50 ହେଇଗଲାଣି। ବାବାଙ୍କର ରାଡ଼ିଏସନ୍ ସରିଗଲାଣି। ପ୍ଲସ୍ ଆମେ ଟିକେ ଏବେ ବାହାରକୁ ଯାଇଥିଲୁ, ଯେହେତୁ ତାଙ୍କର ଷ୍ଟୁଲରେ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ଡକ୍ଟର ଦେଖେଇବାର ଥିଲା। ପ୍ଲସ୍ ଆଜି ଗୁରୁବାର ଆପଏଣ୍ଟମେଣ୍ଟ ଥିଲା, ଦେଖେଇକି ଯିବା। ଆଉ ସେପଟେ ମାଣବସା ଗୁରୁବାର ପୂଜାପୂଜି କେମିତି ହେଉଛି ସେୟାର କରିବା।
ଏଠି କ୍ଷୀରିଟା ହେଇଯାଇଛି, କ୍ଷୀରିଟା ହେଇଯାଇଛି। ମାମା ହେଲ୍ପ କରିଛି ବୋଲି ମୁଁ ଏତିକି ଜିନିଷ କରିପାରିଛି। ଏଇଠି ହେଉଛି ଡାଲମାଟା କରିଛି ଆଉ ଏପଟେ ହେଉଛି ଖିଚୁଡ଼ି। ଏସବୁ ଭୋଗ ଲାଗିବ, ଦେଖିପାରୁଥିବେ। ଆହୁରି ବହୁତ ଜିନିଷ ଅଛି। ଏଇଟା ଗେଲୁ ସକାଳୁ ଟିକେ ଖେଲୁଛି ନା ବାବା? ଗେଲୁଟା ସକାଳୁ ଟିକେ ଖେଲୁଛି ନା? ଗୋଗ ବି କରିସାରିଛି, ସବୁ କରିସାରିଛି, ଭଲ ପୁଅଟା। ଆଜି ଆପଣମାନଙ୍କୁ ମୋ ଝୋଟି ଦେଖାଇ ଦେଉଛି। କାଲି କାରଣ ଆମକୁ ଗୋଟେ ଜାଗା ଯିବାର ଥିଲା, ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ପକେଇ ଦେଇଛି। ଆଉ ହେଲେ ବି ମାନେ ଆଗ ଥରେ ଯେମିତି ପୁରା ପକେଇଥିଲି ସେମିତି ପକେଇନି। ଆଜି ଅଲଗା ଟାଇପ୍ର ପକେଇଛି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିଦେଉଛି। ଦେଖନ୍ତୁ, ଏଇଠି ପକେଇଛି। ଆକ୍ଚୁଆଲି ଆମର ଏଇଟା ଗୋଟେ କବାଟ ଆଉ ଏପଟ ସାଇଡ଼୍ ବି ଗୋଟେ କବାଟ। ତ ସେ ଏଇ ଟାଇପ୍ର ଆଜି ମୁଁ ପକେଇ ଦେଇଛି। ତ ଏମିତି। ତାପରେ ଏପଟେ ମା ଅଛନ୍ତି, ଦେଖିପାରୁଥିବେ ଆପଣମାନେ। ଆଉ ମୋ ଝୋଟି କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣାଇବେ। ତାହେଲେ ଏଇ ଟାଇପ୍ର ମୁଁ ଝୋଟିଟା ପକେଇ ଦେଇଛି, ଏଇ ଟାଇପ୍ର ଏଇ। ଆପଣ ଯେମିତିକି ଦେଖିଲେ, ଆମର କ୍ଷୀରି ଖିଚୁଡ଼ି କମ୍ପ୍ଲିଟ୍ ହେଇଯାଇଛି। ଆଉ ଏବେ ଟିକେ ବରା ଛାଣିବୁ। ମାନେ ମାମା ଯାହା ଭୋଗ ଲଗାନ୍ତି ମୋତେ ସେଇଟା କହିଦେଇଛନ୍ତି, ସେଥିପାଇଁ ଯାହା ଯାହା ଲାଗେ ସେଇ ସବୁ ବନେଇବାକୁ ପଡ଼ୁଛି। ତ ଏବେ ହେଉଛି ଟିକେ ବରା ବନେଇଦେବି, ମାନେ ଛଣା ବରା। ଆଉ ତାପରେ କ'ଣ ପିଠା, ପିଠା ପରେ ଦହି ଭାତ। ତ ଚାଲନ୍ତୁ କରିଦେବା। ତ ଦେଖିପାରୁଥିବେ, ମୁଁ ଏଠି ବରା ଛାଣି ଦେଇଛି। ନଷ୍ଟ ହବ ବୋଲି ସବୁ ବରା ଗୁଡ଼ା ଛାଣିଦେଲୁ। ଆଉ ଏଠି ବରା ହେଇଯାଇଛି, ଦେଖିପାରୁଥିବେ। ମୁଁ କିଛିଟା ପୋଡ଼ି ଦେଇଥିଲି, ସେଥିପାଇଁ ଏପଟେ ରଖିଦେଇଛି। ଆଉ ଏଇଟା ହେଉଛି ଯେଉଁଟା ଉଜେଇ ବି କରିକି ଚକୁଳି, ବିରି ଚକୁଳି କରିକି, ଯେଉଁ ବୁଢ଼ା ଚକୁଳି ନା କ'ଣ କହିଲେ ମାମା। ପ୍ରୋବ୍ଲେମ୍ ହେଇଗଲା ଆମର ଆକ୍ଚୁଆଲି ଏଇଠି ନଡ଼ିଆ କୋରା ରଖିନୁ, ସେଥିପାଇଁ କିଛିଟା ଛେନା ଆଉ ଟିକେ ନଡ଼ିଆ ଇଏ
ଗ୍ରାଇଣ୍ଡିଙ୍ଗ କରିଦେଲି।
ଗ୍ରାଇଣ୍ଡିଙ୍ଗ କରିଦେଲୁ।
ତ ମାମା ଏଇଟା ସେଥିପାଇଁ ବନେଇଦେଲା, କାରଣ ମୁଁ ଇଏ ତ ନଥିଲା, ବହୁତ କଷ୍ଟରେ ମୁଁ କରୁଥିଲି। ଆଉ ଏଇଟା ଜନ୍ତେଇ ଦେଇଛି ଇଏ, ଆଉ ଏଇଟା ହେଉଛି ପିଠା ଟିକେ ବନେଇ ଦେଇକି ଭୋଗ ଲଗେଇଦେବୁ ବାସ୍, ଛଣା ପିଠା। ତ ଏବେର ଟାଇମ୍ ହେଇଗଲାଣି ସେଇ ଗୋଟେ ପାଖାପାଖି। ତ ଆମର ଆଜି ହେଇଛି ଖିଚଡ଼ି, ଶାଗ, ଡାଲମା, କ୍ଷୀରି। ଆଉ ଏଠି ତାଙ୍କ ପାଇଁ ବି ବଢ଼ା ହେଇଛି, କିନ୍ତୁ ସେ ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ଆଗ ଖାଇଦେବା, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ
ୟୁବି, ୟୁବି, କୁଆଡ଼େ କିରେ? ଜେଜେଙ୍କ ସାଥ ଘୁମ ରହେ ହୋ? ପୁଅ ରଥ ନା କ'ଣ? ବର୍ତ୍ତମାନ ଦେଖିପାରୁଥିବେ ୟୁବି କେମିତି ବୁଲୁଛି। ଏନେ ଶୋଇଥିଲା, ଖେଳୁଛି ଜେଜେଙ୍କ ସହିତ। ୟୁବି। Very good afternoon everyone. ଆପଣମାନେ ଯେମିତି ଜାଣିଛନ୍ତି, କାଲି ଭିଡ଼ିଓ ତ ଆପଣମାନେ ଜାଣିଛନ୍ତି, କାଲି ପ୍ରିପାରେସନ୍ରେ ପଳେଇଲା, ସେଥିପାଇଁ ଆଉ ଭିଡ଼ିଓ କରିବାନି। ବାପାଙ୍କର ବି ଦେହ ଖରାପ, ହସ୍ପିଟାଲ ସକାଳୁ ନେଇକି ଗଲି। ଆଜି ଭିଡ଼ିଓ କଣ୍ଟିନ୍ୟୁ କରୁଛି ୟା ସହିତ, ମାନେ ଆଜି ମାଣବସା ଗୁରୁବାର ଏବଂ ମାଣବସା ଗୁରୁବାର କେମିତି ପ୍ରିପାରେସନ୍ ଗୋଟିଏ ଭିଡ଼ିଓରେ ଅଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଇଏ ଏଠି ପୂଜା ଫୂଜା ସାରିକି ଏଠିକି ପଳେଇ ଆଇଲାଣି। କୁଆଡ଼େ ଆଇଛୁ?
ରିଲ୍।
ଗୋଟେ ରିଲ୍ କରିବାକୁ ଆସିଛି କହିଲେ, ଯେହେତୁ ମାଣବସା।
ମାନେ ବିଲିଭ୍ କରିବେନି, ତିନିଟା ଯାକ ମାନେ ଗୁରୁବାର ଯୋଉ ଗଲାଣି, ମୋତେ ଖାଲି ଶାଢ଼ୀ କଲାବରେସନ୍ ମିଳୁଛି। ସବୁ ଗୋଟେ ଗୋଟେ ଦିନ ନୂଆ ନୂଆ ପିନ୍ଧୁଛି, ସେଇଟା ଫଟୋ ଉଠେଇବାକୁ ପଡ଼ୁଛି, ସେଥିପାଇଁ ଛାତ ଉପରକୁ ଆସିବାକୁ ପଡ଼ୁଛି।
ଏ ଶାଢ଼ୀଟା ତାହେଲେ କେଉଁଠୁ ଆଣିଛନ୍ତି ଆପଣ?
ଏଇଟା ମୋର ଆସିଛି ଅର୍ପିତା କଲେକ୍ସନ୍, ତା ଆଗଟା କନକ କଲେକ୍ସନ୍, ତା ଆଗଟା ଲିପିକା collection.
Very good afternoon everyone. ଆପଣମାନେ ଯେମିତି ଜାଣିଛନ୍ତି, କାଲି ଭିଡ଼ିଓ ତ ଆପଣମାନେ ଜାଣିଛନ୍ତି, କାଲି ପ୍ରିପାରେସନ୍ରେ ପଳେଇଲା, ସେଥିପାଇଁ ଆଉ ଭିଡ଼ିଓ କରିବାନି। ବାପାଙ୍କର ବି ଦେହ ଖରାପ, ହସ୍ପିଟାଲ ସକାଳୁ ନେଇକି ଗଲି। ଆଜି ଭିଡ଼ିଓ କଣ୍ଟିନ୍ୟୁ କରୁଛି ୟା ସହିତ, ମାନେ ଆଜି ମାଣବସା ଗୁରୁବାର ଏବଂ ମାଣବସା ଗୁରୁବାର କେମିତି ପ୍ରିପାରେସନ୍ ଗୋଟିଏ ଭିଡ଼ିଓରେ ଅଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଇଏ ଏଠି ପୂଜା ଫୂଜା ସାରିକି ଏଠିକି ପଳେଇ ଆଇଲାଣି। କୁଆଡ଼େ ଆଇଛୁ?
ରିଲ୍।
ଗୋଟେ ରିଲ୍ କରିବାକୁ ଆସିଛି କହିଲେ ଯେହେତୁ। ବର୍ତ୍ତମାନ ମୋର ଖିଆପିଆ ସରିଯାଇଛି ଆଉ ଖେଚେଡ଼ି, ଆଉ ଡାଲମା, କ୍ଷୀରି, ଖେଚେଡ଼ି ପୁଣି ମୁଗ ଖେଚେଡ଼ି, ଆଉ ଖିଆପିଆ ସରିଯାଇଛି। ଆଉ ସିଏ ତ କ'ଣ ଲକ୍ଷ୍ମୀ ପୁରାଣ ପଡ଼ୁଛି, ସରିଲା ପରେ ଆପଣମାନଙ୍କ ସହିତ କଥା ହେବା, ଡେଲି ରୁଟିନ୍ ସେୟାର କରିବା। ତ ବର୍ତ୍ତମାନ ଇଏ ପୂଜା ସରିଲା। ଏ ହେକ୍, ହେକ୍, ହେ। କୁଆଡ଼େ ଯାଉଛୁ? କୁଆଡ଼େ ଭୋଗ ଲଗେଇତେ? ଠାକୁର ବି ଏମିତି ଭାଷାରେ କଥା ହେଲାଣି ଆଜିକାଲି। ଭୋଗ ଲଗେଇତେ ଯାଉଛି ସିଏ। ଦେଖିଆ, ଠାକୁର ଆଜି ଭୋଗ ଖାଇଛନ୍ତି? ଭୋଗ ସବୁ ଠାକୁର। ଘଣ୍ଟି ଟିକେ ବଜେଇ ଦିଅ। Very good evening everyone. ଇଏ ପଢ଼ାଇଛୁ?
ବାବାଙ୍କ ମେଡ଼ିସିନ ଦେବାକୁ।
ତ ବର୍ତ୍ତମାନ ବାବାଙ୍କର ଟିକେ ମେଡ଼ିସିନ ନେବାକୁ ଆସିଛୁ। ମେଡ଼ିସିନ ନେଇକି ଘରକୁ ଯିବା। ଆଉ ମିରରଟା ପୋଛା ହେବ, କାହିଁକିନା ପୁରା ଅସନା ହେଇଛି, ଦାଗ ହେଇଛି। ଆଉ ବର୍ତ୍ତମାନ ସମୟ ଆସିକି ହେଇଗଲାଣି ପାଖାପାଖି ସେଇ ରାତି 9:30 ପାଖାପାଖି। ଆମେ ତ ବାହାରକୁ ଟିକେ ଯାଇଥିଲୁ ମେଡ଼ିସିନ ବଗେରା ଆଣିବାକୁ, ସେଠୁ ଆଣିକି ପଳେଇ ଆସୁଛୁ। ଆଉ ବର୍ତ୍ତମାନ ଟିକେ ମଟର ତରକାରୀ ହେଉଛି, ପିଠା ମଟର ତରକାରୀ ଖିଆ ହେବ। ଏଠି ଆମ ୟୁଭିକୁ ମୁଁ ଦେଖାଉଛି, ସେ ଏଠି ତା ଜେଜେଙ୍କ ପାଖରେ ଠିଆ ହେଇକି କ'ଣ କରୁଛି ଆଉ କେଉଁଠି ଚଢ଼ୁଛି। ହେଉଛି କିରେ? ସେଠି କ'ଣ କରୁଛୁ? ନାକ ବାଜିଲା, ମୁଁ ବାଜିଲା। ପଳେଇଆ, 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 ନାଚ ନା, ପଳେଇଆ, ଆ ପଳେଇଆ, ପଳେଇଆ। ଆଇଲୁ ୟୁବି? ପଳେଇ ଆସିବ ଡରିକି ସେ, ମୋ ପାଟି ଶୁଣିଲେ ପଳେଇ ଆସିବ ଥରକରେ। ହେଲା, ତ ବର୍ତ୍ତମାନ ସମୟ ଆସି ହେଇଗଲାଣି ରାତି 11:30। ଆପଣମାନେ ଯେମିତି ଦେଖିଲେ, ଯେହେତୁ ପୂର୍ବ ଭିଡ଼ିଓ କରୁଥିଲୁ, ମାନେ ମାଣବସା ଗୁରୁବାର ବାଲା ପ୍ରିପାରେସନ୍ ବାଲା ଭିଡ଼ିଓ କେମିତି ହୁଏ, ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିଥିବେ। ଆଜି ଥିଲା ମାଣବସା ଗୁରୁବାର, ସମ୍ପୂର୍ଣ୍ଣ ଭିଡ଼ିଓ ମଧ୍ୟ ଆପଣଙ୍କ ସହିତ ସେୟାର କଲୁ କେମିତି ପୂଜା ହେଲା। ନୂଆ ଘରେ ପ୍ରଥମ କରିକି ପ୍ରଥମ ଥର ନୂଆ ଘରେ ମାଣବସା ଗୁରୁବାର କରାହେଇଥିଲା। ଆଣ୍ଡ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯେହେତୁ କାଲି ଭିଡ଼ିଓ ପକେଇ ହେଲାନି, ଗୋଟିଏ ଭିଡ଼ିଓରେ ଆଡ଼ଜଷ୍ଟ କରିଯାଇଛି। ଏକ୍ସପେକ୍ଟେଡ଼ କି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ଢେର ସାରା କମେଣ୍ଟ ମଧ୍ୟ କରିବେ।
ତ ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବାକୁ ଯାଉଛି। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।